ମାତୃଶକ୍ତି ଦେବୀର ସମ୍ମାନ ଦିଆଯାଉଛି, ସେହିଭଳି ସ୍ଥଳେ ଜଣେ ଯୁବକ ମାନେ ପ୍ରତ୍ୟେକ ଜିଲ୍ଲାର ଝିଅମାନଙ୍କୁ ବିଭିନ୍ନ ପ୍ରକାର ଅପମାନଜନକ ଅଶ୍ଳୀଳ ଭାଷାରେ ଯେଉଁ ଗୀତ ଗାଇଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମେ ନବରଙ୍ଗପୁର ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛୁ। ଆଉ ଏଇଟାକୁ ଚୁପ୍ ରହିଲେ ହେବନି। ସେଇ ଯୁବକ ନିଜେ ବାହାରିକି ମାତୃଜାତିକୁ, ଓଡ଼ିଶାର ସମସ୍ତ ମାତୃଜାତିକୁ କ୍ଷମା ପ୍ରାର୍ଥନା କରନ୍ତୁ। ସେ ଯେଉଁ ଗୀତ ଗାଇଛନ୍ତି ତାକୁ ନଷ୍ଟ କରନ୍ତୁ ଆଉ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ନ କରାଯିବ, ତାଙ୍କର ସାହସ ଆଉ ବଢ଼ିଯିବ। ଏବେ ତ ଅଶ୍ଳୀଳ ଭାଷା ମାନେ ଇଏ ଭାବରେ କରିଛନ୍ତି, କାଲିକି ତାଙ୍କେ ଡାଇରେକ୍ଟଲି କହିବେ ନାହିଁ ବୋଲି କିଛି ମାନେ ନାହିଁ। ତେଣୁ କରିକି ଏହାକୁ ଦୃଢ଼ ଭାବରେ ଆମେ ନିନ୍ଦା କରିବା ସହ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଆସିକି ଭାରପ୍ରାପ୍ତ ଅଧିକାରୀ ନବରଙ୍ଗପୁର ଥାନାରେ ଗୋଟେ ଏଫଆଇଆର୍ ଦେବାକୁ ଆସିଥିଲୁ। ଏଫଆଇଆର୍ଟା ଆମେ ଦେବାକୁ ଆସିଥିଲୁ, ପ୍ରକୃତରେ ଜଣେ ଶଙ୍କର ଓମ୍ ଶରଣମ ବୋଲିକି ଜଣେ ବ୍ୟକ୍ତି, ଯିଏକି ବାଲେଶ୍ୱରରେ ରୁହନ୍ତି, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନିଜର। ସିଏ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନିଜେ କଣ୍ଠଦାନ କରିକି ବିଭିନ୍ନ ଜିଲ୍ଲା ସହିତ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ମଧ୍ୟ ଅପମାନ ସୂଚକ ଅଭଦ୍ର ଭାଷା, ଅଶାଳୀନ ମନ୍ତବ୍ୟ, ଝିଅମାନଙ୍କ ପ୍ରତି କଟୁ ଭାଷା ପ୍ରୟୋଗ କରି ସେ ଗୋଟେ ସଙ୍ଗୀତ ଗାନ କରିଛନ୍ତି, ଯେଉଁଟା ଲାଗି ଆମ ଝିଅ ମା ଭଉଣୀମାନଙ୍କର ତଥା ଆମର ଏ ନବରଙ୍ଗପୁର ମାଟିର ସମ୍ମାନ ଉପରେ ଆଞ୍ଚ ଆସିଛି। ସେଥିପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୋଲିକି ଆମେ ଗୋଟେ ନବରଙ୍ଗପୁର ଜିଲ୍ଲା କଳାକାର ସଂଘ ତରଫରୁ ଆମେ ଆଜି ଗୋଟେ ଅଭିଯୋଗ ପତ୍ର ଦାଖଲ କରିଛୁ।